ଜୟ ଜଗନ୍ନାଥ। ଆଜି ହଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଚଳଚଞ୍ଚଳ ନେମାଳ ଦେଖିପାରୁଥିବେ, ଭକ୍ତଙ୍କ ଗୋଟେ ପଟେ ସମାଗମ ରହିଛି। ପୁରା ଲୋକାରଣ୍ୟ, ପୁରା ଲୋକାଭିମୁଖ୍ୟ। ପ୍ରଶାସନିକ ତରଫରୁ ଭଲ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହ ଅଛନ୍ତି ବାଦଲ ନନା, ସିଧାସଳଖ କଥା ହବା। କଣ ରହିଛି ଏ ଯୋଉ ମହା ଦେବସ୍ନାନ ପୂର୍ଣ୍ଣିମା ଦିନ ଏ ମହାପୁରୁଷଙ୍କ କ୍ଷେତ୍ର କାହିଁକି ଏତେ ଚଳଚଞ୍ଚଳ ହୁଏ? ଆଉ କଣ କହିବେ, କାହିଁକି ଏ ମହାପୁରୁଷଙ୍କ କ୍ଷେତ୍ର କାହିଁକି ଏତେ ଚଳଚଞ୍ଚଳ ହୁଏ? କଣ ରହିଛି ଏହାର ଭୂମିକା?
ଜୟ ମହାପ୍ରଭୁ ସତ୍ୟନାରାୟଣ ଭଗବାନଙ୍କର ଯାହା ଆପଣଙ୍କ ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହବ। ଆଜି ହଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଏଇ ସ୍ନାନ ପୂର୍ଣ୍ଣିମା ଅବସରରେ ଆଜିକୁ 620 ବର୍ଷରୁ ଉର୍ଦ୍ଧ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯୋଉଠି ନିର୍ବିକଳ୍ପ ସମାଧିସ୍ଥ ହୋଇଥିଲେ। ନିର୍ବିକଳ୍ପ ସମାଧିସ୍ଥ ଅର୍ଥାତ୍ ସେ ଯୋଉ ଜାଗାରେ ବସିଥାନ୍ତି ସେ ଜାଗାରୁ ଶୂନ୍ୟ ହୋଇଗଲେ, କିଛି ନାହିଁ, କୁଳେ ଫୁଲ ପଡିଥିଲା ବୋଲି ଲୋକଲୋଚନରେ ଏଇଟା ପ୍ରମାଣିତ ଅଛି। ଯୋଉ ନିର୍ବିକଳ୍ପ ସମାଧି, ଶୂନ୍ୟ ସମାଧି, ଏଠି ତାଙ୍କର ଅସ୍ତିତ୍ୱ କିଛି ନାହିଁ। ଯାହା କୁହନ୍ତି ରକ୍ତ ମାଂସ ଅସ୍ଥି ଏସବୁ ଯାହା, ସେସବୁ କିଛି ନାହିଁ। ଯୋଉଠି ସେ ତପସ୍ୟା କରୁଥିଲେ, ସିଦ୍ଧି ଲାଭ କରୁଥିଲେ, ସେ ଜାଗାରେ ବସିଥିଲେ, ସେଇଟା ଶୂନ୍ୟସ୍ଥ ହେଇଗଲେ, ଯାହାକୁ ଶୂନ୍ୟ ସମାଧି ବୋଲି କୁହାଯାଏ। ସେ ନିର୍ବିକଳ୍ପ ଶୂନ୍ୟ ସମାଧିର ସ୍ଥାନ ଆଜି ହଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ। ଯୋଉ ଜାଗାରେ ସମାଧିସ୍ଥ ହୋଇଥିଲେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୁଁ ଯୋଉଦିନ ସମାଧିସ୍ଥ ହେବି ସେଦିନ ମୋ ପାଖକୁ ତୁ ଯିବୁ ନା? ହଁ, ମୁଁ ଯିବି। ନା, ମୁଁ ଜାଣିବି କେମିତି? ନା, ଯେତେବେଳେ ତୁ ଜାଣିବୁ ତୋ କ୍ଷେତ୍ର ଉପରେ ଚାରିଠୁଆ ବର୍ଷା ହବ, ସେତେବେଳେ ତୁ ଜାଣିବୁ ମୁଁ ତୋ ପାଖରେ ଯାଇକି ପହଞ୍ଚିଲି। ଜଗନ୍ନାଥ ସ୍ୱାମୀ ଯେତେବେଳେ କହିଥିଲେ କାହାକୁ ନା ମହାପୁରୁଷ ଅଚ୍ୟୁତକୁ, ଏ କଥା ଲୋକଲୋଚନରେ ଅଛି, ଯାହା ଲୋକମାନେ ଶୁଣିଛନ୍ତି, ଜାଣିଛନ୍ତି, କହୁଛନ୍ତି। ଆମେ ତାରି ଭିତରେ ଯାହା ଯାହା ଆପଣମାନଙ୍କୁ କହିବା। ଯାହା ହଉ, ଆଜି ଯଥା ସମୟ, ଏଇ ସମୟରେ ଆଜି ମହାପ୍ରଭୁଙ୍କର ମେଘ ଅବତାରରେ ପ୍ରଭୁ ଜଗନ୍ନାଥ ସ୍ୱାମୀ ଏ ଜାଗାରେ ଆସି ପହଞ୍ଚିଲେ। ଆମେ ବର୍ତ୍ତମାନ ମଧ୍ୟ ସେଇ ମେଘର ଆସରରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ଆଉ ଗୋଟେ ପ୍ରଶ୍ନ ଦେବେ, କାହିଁକି ସାଧୁସନ୍ଥ ମାନେ ଏଇ ପଦ୍ମବନକୁ ଆସିଥାନ୍ତି ଏଇ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଦିନ?
ହଁ,
କଣ ରହିଛି ଏହାର ଅଲୌକିକ ମହିମା କଣ?
ହେଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଜଗନ୍ନାଥ ମହାପ୍ରଭୁ ପୁରୀରେ ଦର୍ଶନ କରିବା ଯେତିକି ଫଳ, ଆଜି ଗୋଟାଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧିକୁ ଦର୍ଶନ କଲେ ସେତିକି ଫଳ ମିଳେ ବୋଲି ଲୋକଲୋଚନରେ ପ୍ରମାଣିତ ଅଛି ଏବଂ ବହୁତ ଶାସ୍ତ୍ରରେ ମଧ୍ୟ ପ୍ରମାଣିତ ଅଛି। ତେଣୁ ଇଏ ଯୋଉ କଥା ଆପଣ ପଚାରିଲେ ଠିକ କଥା, ଭୁଲ ନୁହଁ। କାହିଁକିନା ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଯେତେବେଳେ ମହାସ୍ନାନ ହୋଇସାରନ୍ତି, ମହାସ୍ନାନ ହୋଇସାରିଲା ପରେ ସେ ଗଜାନନ ବେଶ ହୁଅନ୍ତି ବା ହାତୀ ବେଶ ହୁଅନ୍ତି। ହାତୀ ବେଶ ହୋଇସାରିଲା ପରେ ପ୍ରଭୁ ମୋର ନେମାଳକୁ ଚାଲି ଆସନ୍ତି। ଇଏ ନେମାଳରେ ଆସିଲା ପରେ ପ୍ରଭୁ ମୋର କହୁଥିଲେ ସେ ଆସିବେ କେମିତି, ଆମେ ଜାଣିବା କେମିତି? ନା, ଏ ଅଞ୍ଚଳରେ ଲୋକଲୋଚନରେ ପ୍ରମାଣିତ ଅଛି, ଯେତେବେଳେ ବର୍ଷା ହୁଏ ସେତେବେଳେ ଜଗନ୍ନାଥ ସ୍ୱାମୀ ନେମାଳ ଗ୍ରାମରେ ଆସି ପହଞ୍ଚନ୍ତି। ଏ କଥାକୁ ଆମର ଲୋକଲୋଚନରେ ପ୍ରମାଣିତ ଅଛି ଏବଂ ବହୁତ ସାଧୁ ସନ୍ଥ ମାନେ ପ୍ରମାଣିତ ଅଛନ୍ତି। କାହିଁକିନା ଆଜି ଜଗନ୍ନାଥ ସ୍ୱାମୀ ନେମାଳରେ ଥିବାରୁ, ଆସୁଥିବାରୁ ଓଡ଼ିଶା କଣ ଓଡ଼ିଶା ବାହାରୁ ସମସ୍ତ ସାଧୁ ସନ୍ଥ ମାନେ, ବ୍ରାହ୍ମଣ ବୈଷ୍ଣବ ମାନେ, ଭକ୍ତମାନେ ଯାହାକୁ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ଆଜି ଏ ପୀଠରେ ଯଦି ଥରେ ଆପଣ ଦର୍ଶନ କରନ୍ତି, 100 ଥର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେତିକି ଫଳ, ଆଜି ଗୋଟାଏ ଦିନ ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଦର୍ଶନ କଲେ ସେତିକି ଫଳ ପାଇବ ବୋଲି ଏତିକି ଲୋକଲୋଚନରେ ଅଛି। ଏତିକି କହିକି ମୋ ବାଣୀକୁ ମୁଁ ବିଶ୍ରାମ ଦଉଛି। ଆପଣମାନେ ସମସ୍ତେ ଜନ୍ମଦିନରେ କେହି କେକ୍ କାଟନ୍ତୁ ନାହିଁ, ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ, ବାପା ମାଙ୍କୁ ଟିକେ ଭକ୍ତି କରନ୍ତୁ, ଗ୍ରାମ ଦେବତୀଙ୍କୁ ଟିକେ ସେବା କରନ୍ତୁ, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ। ଏତିକି କଲେ ବିଶ୍ୱର ମଙ୍ଗଳ ହବ। ବୋଲ ଆନନ୍ଦ କବାର ହରି।
ଶୁଣିପାରୁଥିଲେ, କହୁଥିଲେ ବାଦଲ ନନା କିଭଳି ଭାବରେ ଆଜିର ଦିନରେ ଯଦି ଲୋକଲୋଚନକୁ ଆସିଛେ, କିଛି ବର୍ଷା ହେଲେ ମହାପ୍ରଭୁ ଜଗନ୍ନାଥ ଧାମରୁ ଆସି ନେମାଳରେ ପହଞ୍ଚିଥାନ୍ତି।
ନେମାଳରୁ ଶିବ ଭାରତୀ, ଥାର୍ଡ ପେଜ ଓଡ଼ିଆ।